So hello dear students, welcome to Sanjay sir Odia. So ପିଲାମାନେ ଦେଖନ୍ତୁ, ଆମର କ'ଣ ହେଇଛି ନା ଷ୍ଟେଟ୍ ବିଏଡ଼୍ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ତ ସେମାନଙ୍କର କ'ଣ ହେଇଛି ନା ଅଲରେଡ଼ି ଇଣ୍ଟିମେସନ୍ ଲେଟର୍ ଆପଣମାନଙ୍କର ଆସିସାରିଛି। ତ ଆପଣମାନେ ଯଦି ଡାଉନଲୋଡ଼୍ କରିନାହାନ୍ତି ଇଣ୍ଟିମେସନ୍ ଲେଟର୍କୁ, ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଅଦରୱାଇଜ୍ I ବଟନ୍ରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼୍ କରନ୍ତି ସେ ଭିଡ଼ିଓର। ତ ଆପଣମାନେ first of all intimation letter download କରିଦିଅନ୍ତୁ। ବଟ୍ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଯେ ଆପଣମାନେ ଆଡ଼ମିସନ୍ ଟାଇମ୍ରେ କ'ଣ କ'ଣ ସବୁ ଡକୁମେଣ୍ଟକୁ ନେଇକି ଯିବେ। ତ ଦେଖନ୍ତୁ, ସବଜେକ୍ଟ ଆପଣଙ୍କର କ'ଣ ଅଛି ନା ଏଇଟା ଆପଣମାନେ ଦେଖିପାରୁଥିବେ ଗୋଟେ ଇଣ୍ଟିମେସନ୍ ଲେଟର୍। ଏଇଠି ଆମର କ'ଣ ଲେଖା ହେଇଛି ସବଜେକ୍ଟରେ ନା intimation for admission to B.Ed course 2021 to 23। 21 to 23 ଏଇଟା ହେଉଛି ଆପଣଙ୍କର ଆଡ଼ମିସନ୍ ସେସନ୍। 2021ରୁ 23 ପର୍ଯ୍ୟନ୍ତ 2 ବର୍ଷର ଆପଣଙ୍କର ସେସନ୍ ରହୁଛି। ଦେଖନ୍ତୁ, ଏଠି କମ୍ପ୍ଲିଟଲି କ'ଣ ଲେଖାଯାଇଛି? You are provisionally selected first phase on the basis of equated score of entrance test merit basis for admission to B.Ed course 2021 to 23। ତାପରେ ଆଉ କ'ଣ ଲେଖାଯାଇଛି ନା and placed at BJB College, Bhubaneswar. ଆପଣଙ୍କ ପ୍ଲେସ୍ ହେଉଛି କେଉଁଟା ନା ବିଜେବି କଲେଜ, ଭୁବନେଶ୍ୱର। ତାପରେ ଦେଖନ୍ତୁ ଆପଣମାନେ, you are requested to report before the principal, BJB College, Bhubaneswar at 10 AM in between 15 November to 16 November. ଅର୍ଥାତ୍ ଆପଣଙ୍କୁ 2 ଦିନର ଟାଇମ୍ ଦିଆଯାଇଛି। 2 ଦିନ ଭିତରେ ଆପଣମାନେ 10ଟା ଏମ୍ ପରବର୍ତ୍ତୀ ସମୟରେ ଯେକୌଣସି ଟାଇମ୍ରେ ଯାଇକି ରିପୋର୍ଟିଂ କରିବେ for verification of original document and admission. ସେମାନେ କ'ଣ କରିବେ ନା ଆପଣଙ୍କର ସବୁ ଅରିଜିନାଲ୍ ଡକୁମେଣ୍ଟକୁ ଭେରିଫିକେସନ୍ କରିବେ ଏବଂ ଆପଣଙ୍କର ଆଡ଼ମିସନ୍ ମଧ୍ୟ କରାଯିବ। Extension of time for admission shall not be permitted. ଆପଣମାନେ ଯଦି ଏକ୍ସଟେଣ୍ଡ କରିବେ, ଅର୍ଥାତ୍ ଏଇ 15 ନଭେମ୍ବରରୁ 16 ନଭେମ୍ବର ଭିତରେ ଯଦି ଆପଣ ନ ଯିବେ, ଲେଟ୍ରେ ଯିବେ, ତାହେଲେ ଆପଣମାନଙ୍କର କ'ଣ କରାଯିବ ନା ଆପଣମାନଙ୍କର ଯେଉଁ ଆଡ଼ମିସନ୍ ଅଛି ସେଇଟା ହୋଇପାରିବନି। ତାପରେ ଦେଖନ୍ତୁ, ଆପଣମାନେ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ ଏଇଠି ଲେଖାଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, fees for in cash or demanded draft. ଆପଣମାନେ କ'ଣ କରାଯିବ ନା 4700 ଟଙ୍କାର ଫିସ୍ ଆପଣମାନେ କ୍ୟାସ୍ ନେଇକି ଯିବାକୁ କୁହାଯାଇଛି। ଆପଣମାନେ କ'ଣ କୁହାଯାଇଛି ନା CLC and conduct certificate ଆପଣଙ୍କର କୁହାଯାଇଛି in original from the institution last attended. ଅର୍ଥାତ୍ ଆପଣମାନେ ଲାଷ୍ଟ ଟାଇମ୍ ପାଇଁ ଯେଉଁ ଇନଷ୍ଟିଚ୍ୟୁସନ୍ରେ ପଢ଼ିଥିଲେ, ସେ ଇନଷ୍ଟିଚ୍ୟୁସନ୍ର CLC ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଆପଣମାନେ ନେଇକି ଯାଇଥିବେ। ଯଦି ଆପଣମାନେ +3 ଲାଷ୍ଟ ଟାଇମ୍ ପାଇଁ ପଢ଼ିଥିଲେ, ତାପରେ ଆପଣମାନେ ବିଏଡ଼୍ ଏକ୍ଜାମ୍ ଦେଇଛନ୍ତି, ତ ଆପଣମାନେ କ'ଣ କରିବେ ନା +3ର CLC ଆଉ କଣ୍ଡକ୍ଟକୁ ନେଇକି ଯିବେ। ତାପରେ କୁହାଯାଇଛି two recent passport size photograph. ଆପଣମାନେ ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଯିବେ। କ'ଣ ପାଇଁ ନା ଆଉ ଗୋଟେ ଫଟୋ ଆପଣମାନଙ୍କର ଆଇଡେଣ୍ଟି କାର୍ଡ଼ରେ ରହିବ ଏବଂ ଗୋଟେ ଫଟୋ ସେମାନଙ୍କର ଆଡ଼ମିସନ୍ ରେଜିଷ୍ଟରରେ ରହିବ। ତ ଦୁଇଟା ଆପଣମାନେ ରିସେଣ୍ଟ ଫଟୋ ନେଇକି ଯିବେ। ତାପରେ କୁହାଯାଇଛି ନା online application form along with one self attested xerox copy of original document. ଆପଣମାନେ କ'ଣ କରିବେ ନା ଅନଲାଇନ୍ ଯେଉଁ ଆପ୍ଲିକେସନ୍ ଫର୍ମ, ଯେଉଁ କାଫ୍ ଆପଣମାନଙ୍କର, ସେଇଟା ବି ମଧ୍ୟ ନେଇକି ଯାଇଥିବେ ଏବଂ ସବୁ ଅରିଜିନାଲ୍ ଡକୁମେଣ୍ଟର ଗୋଟେ ଗୋଟେ ଜେରକ୍ସ ନେଇକି ଯାଇଥିବେ। ତାପରେ ହେଉଛି ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍। ଏଇ ଇଣ୍ଟିମେସନ୍ ଲେଟର୍ଟାକୁ ମଧ୍ୟ ଆପଣମାନେ ପ୍ରିଣ୍ଟ ବାହାର କରିକି ନେଇଥିବେ। ତାପରେ କୁହାଯାଇଛି all original certificate, marksheet for HSC and graduation, post graduation. ଆପଣମାନଙ୍କର ସମସ୍ତ ସ୍କୁଲର, କଲେଜର, +2ର, ପୋଷ୍ଟ ଗ୍ରାଜୁଏସନ୍, ଯେତେ ବି ଆପଣମାନେ ଆଜି ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, ସବୁ ପାଠର ଆପଣମାନେ କ'ଣ କରିବେ ନା ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଯିବେ। ସବୁଗୁଡ଼ାକୁ ସେମାନେ ଭେରିଫାଇ କରିବେ। ମେନଲି ଏଗୁଡ଼ାରେ ସେମାନେ ଏଇଆ ଦେଖିବେ ଯେ ଆପଣଙ୍କର ନାଁ ଗୁଡ଼ା +2 ସାର୍ଟିଫିକେଟ୍ରେ, ମେଟ୍ରିକ୍ ସାର୍ଟିଫିକେଟ୍ରେ ସବୁଗୁଡ଼ିରେ ଠିକ୍ ଅଛି ନା ନାହିଁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମେଟ୍ରିକ୍ ସାର୍ଟିଫିକେଟ୍ରେ, +2 ସାର୍ଟିଫିକେଟ୍ରେ ଠିକ୍ ଅଛି କି ନାହିଁ, ଏସବୁ ସେମାନେ ଦେଖିବେ। ଏବଂ ଆଉ କ'ଣ ଦେଖିବେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ନେଇକି ଯିବାକୁ କୁହାଯାଇଛି in birth of origin in SC, ST, OBC, SEBC। ଆପଣ ଯଦି SC, ST, SEBCର ଅଟନ୍ତି, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ତାପରେ ହେଉଛି ସ୍ପେଶାଲ୍ ରିଜର୍ଭ କ୍ୟାଟାଗୋରୀ, ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ କିମ୍ବା ସ୍ପୋର୍ଟସ୍ ପର୍ସନ୍, ସେମାନେ ସ୍ପେଶାଲ୍ ରିଜର୍ଭ କ୍ୟାଟାଗୋରୀର ଯାହା ବି ଡକୁମେଣ୍ଟସ୍ ଅଛି ସେଗୁଡ଼ାକୁ ନେଇକି ଯିବେ। ତ ଏତିକି ହେଲା ଆପଣଙ୍କର ଡକୁମେଣ୍ଟ। ମୁଁ ଆପଣଙ୍କୁ ଆଉ ଦୁଇ ତିନିଟା ଜିନିଷ ଆଡ଼୍ କରିଦେବାକୁ ଚାହିଁବି। ଆପଣମାନେ ନିଜର ମୋବାଇଲ୍ ନମ୍ବର ଏବଂ ଆପଣଙ୍କର ଇମେଲ୍, ଆପଣଙ୍କର କ'ଣ କହିଛି ନା ଆଧାର କାର୍ଡ଼, ଆପଣଙ୍କ ପ୍ୟାରେଣ୍ଟସ୍ ମାଆଙ୍କର କିମ୍ବା ବାପାଙ୍କର ଆଧାର କାର୍ଡ଼, ଏହା ବି ମଧ୍ୟ ନେଇକି ଯାଇଥାନ୍ତୁ। ଏଗୁଡ଼ା ବି ମଧ୍ୟ ସେମାନେ ମାଗିପାରନ୍ତି। ଏଠି ଲେଖାଯାଇନି, ବଟ୍ ଫିର୍ ବି ଆପଣମାନେ ନେଇକି ଯାଇଥାନ୍ତୁ ସେଫ୍ଟି ପାଇଁକା। ସୋ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଟେଲିଗ୍ରାମ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି ତ ଟେଲିଗ୍ରାମ ଆପ୍କୁ ଡାଉନଲୋଡ଼ କଲା ପରେ ଉପର ସର୍ଚ୍ଚ ବାର୍ ଆସିକି ଟାଇପ୍ କରିବେ ସଞ୍ଜୟ ସାର୍ ଓଡ଼ିଆ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଉପର ସର୍ଚ୍ଚ ବାର୍ ଆସିକି ଟାଇପ୍ କରିବେ ସଞ୍ଜୟ ସାର୍ ଓଡ଼ିଆ। ଦେନ୍ ଆପଣଙ୍କୁ ଏଇଟା ଆମ ଗ୍ରୁପ୍ ଶୋ ହେଇଯିବ। ଏଇ ଗ୍ରୁପ୍ର ଆଇକନ୍ ଉପରେ କ୍ଲିକ୍ କରିକି ଏଇଠି ଗୋଟେ ଜଏନ୍ ବଟନ୍ ଆସିବ। ଏଇଠି କ୍ଲିକ୍ କଲେ ଆପଣମାନେ ଗ୍ରୁପ୍ରେ ଜଏନ୍ ହେଇଯିବେ। ଧନ୍ୟବାଦ।